ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ଗପ ଶୁଣଉଛି, ଶୁଣନ୍ତୁ। ଆନନ୍ଦପୁର ଗ୍ରାମରେ ଗୋଟେ ବୁଢା ଲୋକ ଥିଲା, ତା ନାଁ ହେଲା ଦୀନବନ୍ଧୁ। ସେ ସବୁବେଳେ ଶିବଙ୍କୁ ପୂଜା କରେ। ସମୟ ବଢିବା ସଙ୍ଗେ ସଙ୍ଗେ ବୁଢାର ବହୁତ ସମ୍ପତ୍ତି। ଦେଖିଲା ବେଳକୁ ବୁଢାର ଗୋଟେ ଭଲ ପିଜୁଳି ଗଛ ଅଛି। ସେ ପିଜୁଳି ଗଛରେ ତାର ଚିନ୍ତା ଯେ ସବୁବେଳେ ପିଜୁଳି ସବୁ ଛୁଆ ତୋଳିକିରି ନେଇ ଖାଇ ଦଉଛନ୍ତି। ତା ମନରେ ବହୁତ ଚିନ୍ତା। ସେ ସେଠୁ କଣ କରିବ ଏଇ କଥା ଭାବି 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 ଅପେକ୍ଷା କରିଥାଏ କମାର ବୁଢା କିଏ। ଶିବ ଦିନେ ଆସି ପ୍ରସନ୍ନ ହେଇ ତାକୁ ପଚାରିଲେ, କହିଲେ, କଣ ମତେ ଜୀବନ ସାରା ତ ଡାକିଲେ, କଣ ମାଗୁଛ ତମେ ମାଗ। ନା ପ୍ରଭୁ, ମୋ ପିଜୁଳି ଗଛରେ ଯିଏ ଚଢିଥବ, ମୁଁ କହିଲେ ସିଏ ଓହ୍ଲେଇବ, ମତେ ଏଇ ଆଶୀର୍ବାଦଟା ଆପଣ ଦିଅନ୍ତୁ। ସେଇଠୁ ଶିବ ରାଜି ହେଇ ତଥାସ୍ତୁ କହିଦେଇ ଶିବ ପଳେଇଲେ। ତା ପରଦିନ ସକାଳୁ ଦେଖିଲା ବେଳକୁ ସବୁ ଯାକ ଛୁଆ ଚଢିଛନ୍ତି ପିଜୁଳି ଗଛ ଉପରେ। ସମସ୍ତଙ୍କ ବାପା ମା ଆସି ଖୋଜିଲେଣି ଯେ ଛୁଆ କୁଆଡେ ଗଲେ। ଦେଖିଲା ବେଳକୁ ଛୁଆ ସବୁ ପିଜୁଳି ତୋଳୁଛନ୍ତି, ଆଉ କେହି ଓହ୍ଲେଇ ପାରୁନାହାନ୍ତି। ବୁଢାକୁ ସେଇଠୁ ଆସି କହିଲେ, ଆଜ୍ଞା, ଆପଣ କହିଲେ ସିଏ ଓହ୍ଲେଇବେ। ବୁଢା ସେଠୁ କହିଲା, ଏ ଗୋଟା ଗୋଟା ଓହ୍ଲାଅ। ସବୁ ଓହ୍ଲେଇଲେ, ଆଉ କେହି ସେ ପିଜୁଳି ଗଛକୁ ଗଲେନି। ଆଉ ଦିନକୁ ଦିନ ସମୟ ବିତିଗଲା, ବୁଢାର ଶେଷ ସମୟ ଆସିଗଲା। ଯମରାଜା ପଠେଇଲେ ଦୂତଙ୍କୁ, ଯାଅ ସେ ବୁଢାକୁ ନେଇ ଚାଲି ଆସ। ଯମଦୂତ ଆସି ସିଧା ବୁଢା ଦି କାନ୍ଧକୁ ଦି ଜଣ ଯାକ ଧରିକି ନେଇକିରି ଗଲେ। ବୁଢା କହିଲା, ହେ ପ୍ରଭୁ, ମୋ ପିଜୁଳି, ମୋ ପିଜୁଳି। ନା କଣ ପିଜୁଳି? ନା କେଡେ ବଡ ପିଜୁଳି ଗଛ, କେତେ ସୁନ୍ଦର ପିଜୁଳି ହେଇଛି, ଆପଣ ମତେ ନେଇଯାଉଛନ୍ତି। ଇଏ ଯମଦୂତ ଭାବିଲେ, ନା ଆରେ ମର୍ତ୍ତ୍ୟରେ ଏଡେ ସୁନ୍ଦର ସୁନ୍ଦର ସବୁ ପିଜୁଳି ଅଛି, ଆମେ ଖାଇନେ, ଚାଲ ଦିଟା ତୋର ମୋର ଖାଇଦବା। ନା ଖାଇଦବା କଣ, ପୁଳେ ନେଇଯିବା, ଏକାଥରେ ବାଟରେ ଖାଇ ଖାଇକା ଯିବା। ଆଉ କହିକିରି ଦୁଇ ଜଣ ଯାକ ଯମଦୂତ ଗଛ ଉପରେ ଚଢିଗଲେ। ବୁଢା ସେଇଠୁ ଚିନ୍ତା କଲା, ଗଛ ଉପରେ ଚଢିଲେ ମୁଁ ନ କହିଲେ ସେ ଓହ୍ଲେଇବେନି, ଚଢିଥାଉ ସେଇଠି ଗଛ ଉପରେ ବସିଥାଉ। ସେଇଠୁ ତା ପରଦିନ ଦେଖିଲା ବେଳକୁ ଯମପୁରୀରେ ପଡିଗଲା କଥା, ଆଜ୍ଞା ସେ ଦୁଇ ଜଣ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି ମର୍ତ୍ତ୍ୟପୁରରୁ। ନା ଆଉ ଦୁଇ ଜଣ ଗଲ। ଆଉ ଦୁଇ ଜଣ ଆସି ପହଞ୍ଚିଲେ ବୁଢା ପାଖରେ, କହିଲେ, ତୁ କାଲି ଯିବା କଥା, ତୁ କଣ କାଲି ଯାଇନୁ, ଆଜି କଣ ତତେ ଆମେ ଆସିବୁ ନବା ପାଇଁ? ସେ ଦି ଜଣ କୁଆଡେ ଗଲେ? ନା ସେ ଦି ଜଣ ପିଜୁଳି ଖାଉଛନ୍ତି। ଇଏ ଦି ଜଣ ଦେଖିଦେଲେ, କହିଲେ କେଡେ ସୁନ୍ଦରିଆ ପିଜୁଳିରେ। ଇଏ ସେଇଠୁ ଚଢିଗଲେ ଗଛ ଉପରେ, ସେଇ ଗଛ ଉପରେ ରହିଛନ୍ତି। ଯମପୁରରେ ପୁଣି ଖବର ପଡିଲା ଯେ ଆଉ ଯୋଉ ଦି ଜଣ ଯାଇଥିଲେ ମର୍ତ୍ତ୍ୟପୁରକୁ, ସିଏ ବି ଫେରି ନାହାନ୍ତି। ଯମରାଜା ନିଜେ ଚିତ୍ରଗୁପ୍ତକୁ ଧରି ଆସିଲେ, କହିଲେ, ଏରେ ବୁଢା, ତୁ ତ ଯିବା କଥା 2 ଦିନ ହେଲେ, ତୁ କାହିଁ ଯାଇନୁ ଏପର୍ଯ୍ୟନ୍ତ? ନା ଆଜ୍ଞା, ମୁଁ କଣ କରିବି, ସିଏ ସିନା ଗଛରୁ ଓହ୍ଲେଇଲେ ମୁଁ ଯିବି। ନା କୋଉ ଗଛରେ ଚଢିଛନ୍ତି? ନା ପିଜୁଳି ଗଛରେ। ଦେଖନ୍ତୁ, ଯମରାଜା ଦେଖିଦେଲେ କେତେ ସୁନ୍ଦର ପିଜୁଳି ହେଇଛି ରେ ଗଛ ଉପରେ। ଆରେ ଆମେ ଚିତ୍ରଗୁପ୍ତ ନ ଖାଇକିରି ମର୍ତ୍ତ୍ୟପୁର ପିଜୁଳି ଆମେ ପଳେଇବା କହିକି ଯମରାଜା ବି ଚଢିଗଲେ ଗଛ ଉପରେ। ଏଇ କଥା ଧୀରେ ଧୀରେ ପଳେଇଲା ନାରାୟଣଙ୍କ ପାଖକୁ। ନାରାୟଣ ସେଠୁ କହିଲେ, କଣ? ନା ଆଜ୍ଞା, ସୃଷ୍ଟିରେ ସମସ୍ତେ ଯମରାଜା, ଯମ ଅଫିସ ବନ୍ଦ, ସମସ୍ତେ ସୃଷ୍ଟିରେ ଅଛନ୍ତି ମର୍ତ୍ତ୍ୟପୁରରେ। ନା ମର୍ତ୍ତ୍ୟପୁରରେ କଣ ଅଛନ୍ତି, ଚାଲ ଦେଖିବା। ନାରାୟଣ ଆସି ପହଞ୍ଚିଗଲେ। ବୁଢା ପଚାରିଲେ, କଣ ଘଟଣା? ନା ଆଜ୍ଞା ଦେଖନ୍ତୁ, ମତେ ନବାକୁ ଆସିଥିଲେ, ପିଜୁଳି ଗଛରେ ଚଢି ପିଜୁଳି ଖାଉଛନ୍ତି, ମୁଁ କଣ କରିବି, ମତେ ସେମାନେ ନେଲେ ସିନା ମୁଁ ଯିବି। ନାରାୟଣ ଦେଖିଲେ କେଡେ ସୁନ୍ଦର ପିଜୁଳି, ମୁଁ ନିଜେ ସୃଷ୍ଟି କରିଛି, ମାନେ ଏତେ ସୁନ୍ଦର ପିଜୁଳି, ସିଏ ନିଜେ ସେ ଗଛରେ ଚଢିଗଲେ। ଚଢିଗଲା ବେଳକୁ ନାରାୟଣ ବି ଗଛରେ ରହିଲେ। ଏ କଥା ପହଞ୍ଚିଲା ଶିବଙ୍କ ପାଖରେ। ଶିବ ସେଠୁ ଆସିକି ପହଞ୍ଚିଲେ। ଶିବ ଆସିକିରି ପହଞ୍ଚିଲେ ମର୍ତ୍ତ୍ୟପୁରରେ ବୁଢା ପାଖରେ। କଣ ହେଇଛି ଘଟଣା? ନା ଆଜ୍ଞା ଦେଖନ୍ତୁ, ସମସ୍ତେ ଗଛ ଉପରେ ଚଢିଛନ୍ତି, ସାଡେ ବୈକୁଣ୍ଠପୁରୀ ବନ୍ଦ, ସ୍ୱର୍ଗପୁରୀ ବନ୍ଦ। ନା କଣ? ଶିବ ଦେଖିଲେ କେଡେ ସୁନ୍ଦର ପିଜୁଳି, ଚଢି ଯାଉଥିଲେ। ବୁଢା ଅଟକେଇ ଦେଲା, କହିଲା, ନାଇଁ ପ୍ରଭୁ, ଆପଣ ଚଢନ୍ତୁନି, ଆପଣ ଚଢନ୍ତୁନି, ସେମାନଙ୍କୁ ମୁଁ କହୁଛି ସେମାନେ ଓହ୍ଲେଇ ଆସୁ। ସମସ୍ତେ ଓହ୍ଲେଇ ଆସିଲେ, ବୁଢାକୁ ଆଶୀର୍ବାଦ କଲେ, ବୁଢା, ତୋ ନିଜ ଇଚ୍ଛାରେ ତୁ ଯେତେ ଦିନ ପାଇବୁ ବଞ୍ଚିବୁ। ସେଇଦିନଠୁ ବୁଢା ବଞ୍ଚିବା ଚିନ୍ତା କରିକି ତାପରେ ଚିନ୍ତା କଲା, ମୁଁ ବର୍ତ୍ତମାନ ଯଦି ମୁଁ ଯିବି ଭଗବାନଙ୍କ ସାଙ୍ଗରେ, ମୁଁ ବର୍ତ୍ତମାନ ସ୍ୱର୍ଗକୁ ଯିବି, ଆଉ ରହିକିରି ବଞ୍ଚିକିରି ଏ ଲୋଭ।